ବଲାଣି କାରୋ ସଂରକ୍ଷିତ ଜଙ୍ଗଲରେ ଏକ ଗୋଠଛଡ଼ା ଦନ୍ତା ବନ ବିଭାଗର ନଜର। କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ବଡ଼ବିଲ ଅଞ୍ଚଳର ବଲାଣି କାରୋ ସଂରକ୍ଷିତ ବନକ୍ଷେତ୍ର ସ୍ଥିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସେଲ୍ ଅଧୀନସ୍ଥ ବଲାଣି ଲୌହ ଖଣିରେ ଆଜି ଭୋର ସମୟରେ ଦେଖାଦେଇଥିଲା ଏକ ଗୋଠଛଡ଼ା ଦନ୍ତା। ଖବର ପ୍ରଚାରିତ ହେବା ପରେ ଖଣି କର୍ମଚାରୀ ଓ ଶ୍ରମିକମାନେ ଆତଙ୍କିତ ହୋଇପଡ଼ିଥିବା ବେଳେ ବଡ଼ବିଲ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଗୁଡ଼ିକର ଗତିବିଧି ଉପରେ ନଜର ରଖିବାରେ ଲାଗି ପଡ଼ିଛନ୍ତି। ଉକ୍ତ ଜଙ୍ଗଲରେ ସମୁଦାୟ ଚାରିଟି ହାତୀ ଥିବାବେଳେ ଅନ୍ୟ ତିନିଟି ହାତୀ ସେଲ୍ ଖଣିର D0 କ୍ଷେତ୍ରରେ ରହିଥିବାର କିଛି ଶ୍ରମିକ କହିଛନ୍ତି। ବଡ଼ବିଲ ବନ ବିଭାଗ ପକ୍ଷରୁ ହାତୀକୁ ଠାବ କରିବାକୁ ଚେଷ୍ଟା ଚାଲିଛି। କ୍ଷେତ୍ରରେ ହୋଇ କ୍ୟାମ୍ପସ କ୍ଷେତ୍ରରେ ରହିଥିବାର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିବା ବେଳେ ରାତି ହେଲେ ହାତୀଙ୍କର ଗତିବିଧି ଉପରେ ନଜର ରଖାଯାଇ ତାଙ୍କର ସଠିକ୍ ସ୍ଥିତି କରାଯାଇପାରିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର ବଡ଼ବିଲରୁ ଖଡ଼ାନନ୍ଦ ଶର୍ମାଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।